ସବୁ ପୁରା ଏତେ ଲାଲ ଲାଲ ଆମ୍ବ ଯାକ ସବୁ। ଭାଇ, ଟେଷ୍ଟ ବଢ଼ିଆ ହେଇଛି। Hello guys, welcome to another vlog. ବଡ଼ଙ୍କୁ ନମସ୍ତେ ଏବଂ ଛୋଟମାନଙ୍କୁ ଢେର ସାରା ଭଲ ପାଇବା। ଆଜିର ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସୁଛୁ, ମାନେ ଆଜି ଆମେ ଆସିଛୁ ଏଇ ପୁରା, ଭାଇ ଦେଖ, ବାହାରେ ଏତେ ଗରମ, ମାନେ ରାୟଗଡ଼ରେ ଏବେ ଟେମ୍ପରେଚର ଏତେ, ମାନେ ରହି ହେଉନି ଭାଇ। ଏମିତି ଗାଣ୍ଡି ପଟା ଖରା ହେଉଛି। ହେଲେ ସେଇ ଗାଣ୍ଡି ପଟା ଖରାରେ ଆମେ ସମ୍ପାଡ଼ିକି ହେଲେ ମଧ୍ୟ ଏବେ ଆମେ ଯାଉଛୁ ଆମ୍ବ ଖାଇବାକୁ। ଆମ୍ବ ଖାଇବାକୁ କ'ଣ କହିଲେ, ଆମର ଏଇ ଚାରି ପାଖରେ ଗୋଟେ ଦୁଇ ଚାରିଟା ଗଛ ଅଛି, ଆମ୍ବ ପୁରା ଜବରଦସ୍ତ ହେଇଛି। ସୋ ଆମର ଭାଇମାନେ ଏମାନେ ସବୁ ଦେଖିଛନ୍ତି। ସୋ ଆମେ ଯାଉଛୁ ବର୍ତ୍ତମାନ। ଇଏ ଧରିଛି।
ବଟା ଲୁଣ ବି।
ବଟା ଲୁଣ ଧରିଛି ଭାଇ। ମାନେ ତମେ ଜାଣିପାରୁଥିବ, ଆମ୍ବ ସିଜନରେ ବଟା ଲୁଣ ସଙ୍ଗରେ ଆମ୍ବ ଖାଇବାର ଯୋଉ ମଜା, ଓହୋ, କି ମଜା ଲାଗିବ। ସୋ ଆମ୍ବ ଗଛରେ ପହଞ୍ଚିଗଲୁ, ଯିବୁ ବର୍ତ୍ତମାନ। ଦେଖନ୍ତୁ ଉପରେ।
କେତେ
कितने अच्छा दिख रहा है। ଗୋଟେ ଲାଲଟା ପାଚି ଯାଇଛି, ଦେଖ ସେଇଠି। ଭାଇ, ବହୁତ ପରିଶ୍ରମ କରିକି ମାନେ ମାରିଥିଲି, ଆମ୍ବ ପଡ଼ିଲା। ବର୍ତ୍ତମାନ ପାଚିଲା ଆମ୍ବ। ସୋ ଦେଖ ଭାଇ, ମାନେ ଏବେ ନୂଆ ଆମ୍ବ ଆସି ଯେହେତୁ ଫାଷ୍ଟ ପାଚିଲାଟା, କଞ୍ଚାଟା ତ ଖାଇଛି, ବଟ୍ ନୂଆ ପାକିଲା ଟେଷ୍ଟ କରିନି। ସୋ ପାକିଲାଟା ଏବେ ଟେଷ୍ଟ କରିବା। ମୋର ଅବସ୍ଥା ଟିକେ ଦେଖ, ଜାଡ଼ ମଉଡ଼ିରେ ହେଲେ ବି କେମିତି ଆମେ ଆମ୍ବ ଖାଇବାକୁ, ମାନେ ଆମ୍ବ ଖାଇଲେ ବହୁତ ଜାଡ଼ ହୁଏ, କିନ୍ତୁ ଆମ୍ବ ଖାଇବାର ମଜା ଟିକେ ଏ ସିଜନରେ ଅଲଗା ଭାଇ। ସୋ ଭାଇ, ଦେଶୀ ଷ୍ଟାଇଲରେ ପଳେଇ ଆସିଛି ଆମ୍ବ ଖାଇବାକୁ ଆଜି, ପୁରା ଜବରଦସ୍ତ। ଦେଖିପାରୁଥିବେ, ମୋ ମୁଣ୍ଡରେ ପଗଡ଼ି ବାନ୍ଧିଛି। ଆଉ ଗାଉଁଲିଆରେ ଥିଲେ ଏମିତି ଖାଇଥାନ୍ତି। ଏମିତିରେ ବି ମୁଁ ଗାଁରେ ଖାଉଛି। ଗାଁରେ ରାୟଗଡ଼ରୁ ଆମ ଘର କେତେ କିଲୋମିଟର? ମିନିମମ୍ 6 କିଲୋମିଟର ହେବ। ସୋ ବର୍ତ୍ତମାନ ଅଛି ଏବେ। ଆଉ ଆମର ଭାଇମାନେ ସବୁ ଆମ୍ବ ଖୋଜିବାକୁ ଲାଗିଲେଣି। ଉପରୁ ଜଣେ ଚଢ଼ିଛି, ଆମ୍ବ ଗଛରେ ଜଣେ ଚଢ଼ିଛି। ଆମେ ସବୁ ୱେଟ୍ କରୁଛୁ। ବା ସେମାନେ ଗୋଟେ ନାନୀ ଅଛନ୍ତି ଏଇଠି, ତାଙ୍କ ବଡ଼ ଚଢ଼େଇବାକୁ ଆସିଛି। କେତେ ଲାଲ ହେଇଛି ଆମ୍ବ। ଆମେ ଆକୁ ଆମ ଲାଙ୍ଗୁଏଜରେ ଉଡ଼ା କହୁଛୁ ଆମ୍ବକୁ। ତମ ଲାଙ୍ଗୁଏଜରେ କ'ଣ କହୁଛ, କମେଣ୍ଟ କରନ୍ତୁ। ଭାଇ, ପାଚିଲା ଆମ୍ବ ଗଛରୁ ଜଳେଇଦେଲି। ଟେଷ୍ଟି ଭାଇ, ଟେଷ୍ଟି। ସମର ଭେକେସନରେ ଆମ୍ବ ଖାଇବାର ମଜା ଟିକେ ନେକ୍ସଟ ଲେଭେଲ। ସୋ ଯିଏ ଭାଇ ଆକ୍ଚୁଆଲି ଯିଏ କ୍ୟାମେରା ଧରିଛି, ତାର ପୁରା ଲାଳ ଗଡ଼ିକି ପୁରା ଓଦା ହେଇଗଲାଣି। ଫାଷ୍ଟ ବଡ଼ ଟେଷ୍ଟ କରୁଛି, ମାନେ କଞ୍ଚାଟା ଖାଇଛି, ବଟ୍ ପାକିଲାଟା ଖାଇନଥିଲି। ଆଜି ଆସିଲା ପରେ ଏଠି ଦେଖୁଛି ଆମ୍ବ ପାଚିଛି। ମୋ ପାଟି ଏମିତି ସୁଲୁ ସୁଲୁ କରୁଥିଲା। ଟିକେ ଖାଇବ ଯଦି କହିଲେ କମେଣ୍ଟ କର।
କାଲି ଯିବି।
ଭାଇ, ଟେଷ୍ଟ ବଢ଼ିଆ ହେଇଛି। ଜବରଦସ୍ତ ଜବରଦସ୍ତ ଟେଷ୍ଟ ହେଇଛି। ଆଉ ମାନେ ଏଇଟା ତ ବଣ ଆମ୍ବ, ଆଣ୍ଟୁ ଆମ୍ବ ଖାଇଥିଲେ ଆଉ ବହୁତ ବଢ଼ିଆ ଲାଗିଥାନ୍ତା। କିନ୍ତୁ ଆମେ ଯେହେତୁ ରାୟଗଡ଼ରେ ଅଛୁ, ଗାଁରେ ହେଇଥିଲେ ଆଣ୍ଟୁ ଆମ୍ବ ହେଇଥାନ୍ତା, ଆଣ୍ଟୁ ଆମ୍ବ ଖାଇଥାନ୍ତୁ ବଗିଚାରେ। ଯେହେତୁ ରାୟଗଡ଼ରେ ଅଛୁ, ବଣ ଆମ୍ବ ଖାଇବାକୁ ପଡ଼ୁଛି। ବଟ୍ ବଣ ଆମ୍ବ ହେଲେ ବି କ'ଣ ହବ ଭାଇ, ମିଠା ଯେଉଁ ଏଥିରେ ଅଛି ନା। ଆଉ କେଉଁଠି ମାର୍କେଟରେ ଖାଇଥାନ୍ତୁ, 60 ଟଙ୍କା କେଜି ନା 120 ଟଙ୍କା। ଗଛ ଦେଖା ଭାଇ, ଜଙ୍ଗଲ ଭିତରେ ଅଛୁ।
ଏଇଠି ଆମର ଅଛି, ଏଇ ସେଠି ଦେଖ ମାଙ୍କଡ଼।
ଇଆଡ଼େ ଜଙ୍ଗଲରେ ଅଛୁ, ଫ୍ରି ଗଛ, କିଏ କିଛି କହିବାର ନାହିଁ, ଖାଇଲୁ। ସବୁ ପୁରା ଏତେ ଲାଲ ଲାଲ ଆମ୍ବ ଯାକ ସବୁ, ଏତେ ଆମ୍ବ ମିଳିଛି ଆମକୁ। ଦେଖ କେତେ ଲାଲ ହେଇକି ପାକିଲା ଆମ୍ବ, ଏତେ ପାକିଲା ଆମ୍ବ ଆଜି ପୁରା ଆମେ ଯୋଉ ମାନେ ଆମେ ଭାବିନଥିଲୁ କି, ଆମେ ଭାବିଥିଲୁ କ'ଣ ଲୁଣ ଧରିକି ପଳେଇ ଆସିଛୁ, କଞ୍ଚା ଆମ୍ବ ନେବା, ସେଇଟା କାଟିକି ଲୁଣରେ ଖାଇବା ବୋଲି ଆମର ଏକ୍ସପେକ୍ଟେସନଟା ସେଇଟା ଥିଲା। କିନ୍ତୁ ଭାଇ, ଏଇଠି ଆସିଲା ପରେ ଦେଖିଲା ସମୟରେ ପୁରା ପ୍ଲାନିଂ ପୁରା ଚେଞ୍ଜ ହେଇଗଲା। ମାନେ ଆମ୍ବ ପୁରା ପାଚିଛି, ଗୋଟେ ଭାଇ ଗଛ ଉପରେ ଚଢ଼ିଛି ସିଏ। ଆମେ ଆକ୍ଚୁଆଲି ଚାରି ଜଣ ଆସିଛୁ, ଆଉ ଦୁଇ ଜଣ ଆସିବେ ବୋଲି କହିଥିଲେ, ସେମାନେ ଛୋଟ ଛୋଟ କରାକୁ ଆଣିବୁନି। ମାତ୍ର ଜବରଦସ୍ତ ହେଇଛି ଆମ୍ବ, ପୁରା ପାଚିକି।
Next level. Last ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ। ଆମେ ଆଉ ଏବେ ସବୁ ଆମ୍ବ କଲେକ୍ଟ କରୁଛୁ, ଖାଉନୁ। ଦେଖ, ସବୁ ତଳେ ଦୁଇଟା ପିଲା ଆମ୍ବ କଲେକ୍ଟ କରୁଛନ୍ତି, ମୋ ଭାଇ ଆଉ ବଡ଼ିଆ। ସେ ପିଲା ସେ ଉପରକୁ ଯାଇଛି ପୁରା, ସେ ଉପରକୁ ଯାଇଛି। ଓ ଭାଇ, କେତେ ଲାଲ! ଆଏ ହାଏ, ସବୁ ଏମାନେ ଆମ୍ବ ଗୋଟଉଛନ୍ତି, ଦେଖନ୍ତୁ। କି କଞ୍ଚାଟା! ଓ ଭାଇ, ମୋ ଭାଇ ସବୁ ପାଚିଲାଟା ଗୋଟେଇଛି। ସେ ଭାଇଟା ଚଢ଼ିଛି ଦେଖ ଗଛ ଉପରେ। ସବୁ ଆମ୍ବ ସେ ଝୁଣିକି ପକେଇଛି। ଏତେ ସାରା ଯେଉଁ ଆମ୍ବ ହେଇଛି ଆମର ନା, ସେ ସବୁ ପକେଇଛି। ଦେଖ, ମୋ ହାତରେ ଆଉ ଧରିଛି କେତେ। ଫାଇନାଲି ପିଲା ଗଛ ଉପରକୁ ଓହ୍ଲି ପଡ଼ିଲାଣି। ଏବେ ଏ ସବୁ ଆମ୍ବ ନେଇକି, ଯେତେ ବି ଏଇଠି ସବୁ ଆମ୍ବ ଅଛି, ସେ ପାଖକୁ ନେବୁ, ବସିକିନା ଖାଇବୁ ଟିକେ ନା। ସବୁ ଯାକ ନେଇକି ସେଇଠି ରଖିବୁ, ତାପରେ ପୁରା ମଜା ନେଇକି ଟିକେ ଖାଇବୁ। ଆଉ ଅନା ନାଇଁ ଭାଇ? ସବୁ ଧରିଲେଣି ଆମ୍ବ, ସବୁ ସିଫ୍ଟ କରାହଉଛି ତଳେ। ଆମ୍ବ ସବୁ ସିଫ୍ଟ କରାହଉଛି। ମୋର ଜେଣ୍ଟସ୍ ଚପଲ ଥିଲା, ଏକାନି ଜେଣ୍ଟସ୍ ଚପଲ ହେଇଛି, ଏକାନି ଲେଡ଼ିସ୍ ଚପଲ ହେଇଗଲା। ଆସ ଆସ। ଓ ଭାଇ, इतना ସାରା ଆମ୍ବ! ଏଇ ଗଞ୍ଚ ଅରଣ୍ୟରେ ଆମେ ସବୁ ବସିକି ଆମ୍ବ ଖାଉଛୁ। ନାନୀ ଗାଈ ଚରଉଛନ୍ତି। ଏସବୁ ପିଲା ସବୁ ଆମ୍ବ ଖାଉଛନ୍ତି। ଦେଖନ୍ତୁ, ସେ ହେଉଛନ୍ତି ଆମର ଗଣେଶ ମହାପ୍ରଭୁ। ଆମ୍ବ କାଟି କାଟିକିନା ଖାଉଛି ପିଲା ଆମର। ଏକ୍ସପର୍ଟ ନାଇଁ, ଆମେ ଆକ୍ଚୁଆଲିରେ କ'ଣ କହିକି ଆସିଥିଲେ ଏଠି? କଞ୍ଚା ଆମ୍ବ ଖାଇବା ବୋଲି ଆସିଥିଲେ ନା?
ହଁ ଭାଇ।
ଭାଇ।
କଞ୍ଚା ଆମ୍ବ ଥିବାଟା ପାଚିଲା ଆମ୍ବ ବାହାର କଲା ଭାଇ।
ଭାଇ, ଆକ୍ଚୁଆଲିରେ କଞ୍ଚା ଆମ୍ବ କାଟିକି ଖାଇବା ହେଉଛି ଟାଉନିଆ ସିଷ୍ଟମ୍, କିନ୍ତୁ ଆମେ ଗାଉଁଲିଆ ସିଷ୍ଟମ୍ କେମିତି ଖାଇବୁ ଆମ୍ବ?
ଏମିତି।
ଯେଉଁଟା ତା ଇଏଟା ମୁଣ୍ଡିଟା ଥିବ, କାଟି ଦେଇକି। ଏଇଟା ହେଉଛି ଗାଉଁଲିଆ ସିଷ୍ଟମ୍ ଖାଇବା ଆମ୍ବର ଷ୍ଟାଇଲ୍। ଏମିତି ସବୁ ଖାଉଛୁ, ମଜା ନେଉଛୁ। ମାନେ ସମର ଭେକେସନ୍ରେ ଆମ୍ବ ଖାଇବାର ମଜା ଟିକେ ନେକ୍ସଟ ଲେଭେଲ୍। ମୁଁ କହୁଛି ନା ତୁମକୁ, କହିଲି ନା ନାହିଁ? ତୁମ ଗାଁରେ ଯଦି ଏମିତି ଖାଉଛ, କମେଣ୍ଟ କର। ତାପରେ ଖାଇସାରିଲା ପରେ ନା, ଏ ଭିତରେ କିଛି ପାଣି ରହିଯାଇଥାଏ, ଆମ୍ବର ରସ, ମିଠା ରସ। ତାକୁ କେମିତି ଖାଇବୁ ଜାଣିଛ ନା? ଏଇଟା ଯେମିତି ଅଛି, ତାକୁ ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରିଦେଇକି ଏମିତି ଦାନ୍ତ, ଦୁଇଟା ଦାନ୍ତରେ ପକେଇକି ତାକୁ ଏମିତି ଏମିତି ଜିକି ଖାଡ଼ିଆ। ଏଇଟା ହେଉଛି ଗାଉଁଲିଆ ଷ୍ଟାଇଲରେ ଖାନା ଆମ୍ବ ଆମର। ମାନେ ଏ ଛତା କ'ଣ ପାଇଁ ଧରୁଛି କହିଲେ, ବାହାରେ ବହୁତ ଖରା ଭାଇ। ଦେଖ ଦେଖ, କେତେ ଖରା ହେଉଛି, ବହୁତ ଖରା ହେଉଛି। ସୋ ଦେନ୍ ମୁଁ ଛତାଟା ଧରିକି ଏମିତି ଚାଲୁଛି ଆଉ ଏତେ ଜରିରେ ଏମିତି ଧରି ଦେଇଛି ବୋଉ ପାଇଁ। ଆକ୍ଚୁଆଲିରେ ମୋତେ ମନେ ପଡ଼ିଲାନି ଘରକୁ ନେବି ବୋଲିକି ବୋଉ ପାଇଁ, କିନ୍ତୁ କିଛି ଧରିଛି ଆମ୍ବ, ତାଙ୍କୁ ଦେବି। କଞ୍ଚାଟା କେତେଟା ଅଛି, ସେଇଟା ରଖିବୁ, ପଚେଇବୁ, ପଚେଇକି ଖାଇବୁ, ବହୁତ ମଜା ହେବ। ଏବେ ଘରକୁ ଯାଉଛୁ। Thank you guys. ଆପଣମାନେ ଯଦି ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କ ଛୋଟ ଭାଇ ବୋଲିକି ଯଦି ମୋ ଭିଡ଼ିଓ ନୂଆରେ ଦେଖୁଛନ୍ତି, ସୋ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ଏମିତିକା ଭିଡ଼ିଓ ଅପଲୋଡ଼ କରିଥିବି, ଆପଣଙ୍କ ନିକଟରେ ପ୍ରଥମେ ଆସିକି ପହଞ୍ଚି ଯାଇଥିବ। ସୋ ଆପଣମାନେ ଖୁସ୍ ତ ମୁଁ ବି ଖୁସ୍। ରହିଲି, ଜୟ ଜଗନ୍ନାଥ।